ରାଜ୍ୟରେ ପଞ୍ଚାୟତିରାଜ ବିଭାଗରେ ହେଉଥିବା ପିସି କାରବାର, ଆବାସ ବଣ୍ଟନରେ ଦୁର୍ନୀତି, ତାହା ସହ ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ହଇରାଣ କରୁଥିବା ନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ତରଭା, ବିନିକା ଓ ଉଲୁଣ୍ଡା ବ୍ଲକର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ବିରୋଧୀ ନାରା ଦେଇ ରାଜ୍ୟର ସଭାପତିଙ୍କ ନିର୍ଦ୍ଦେଶରେ ଶତାଧିକ ବିଜେପି କର୍ମୀ ଏହି ବିକ୍ଷୋଭ କରିଛନ୍ତି।
ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକ ଘେରାଉ କରିବା ପାଇଁ ସ୍ଥିର କରାଯାଇଛି ଏବଂ ଆଜି ଆନ୍ଦୋଳନ ହେଇଛି। ଯେଭଳି ଭାବରେ ତରଭା ବ୍ଲକ ସମ୍ମୁଖରେ ତାଙ୍କୁ ଘେରାଉ କରାଗଲା ଏବଂ ସେଠାରେ ଦାବିପତ୍ର ଦିଆଗଲା। ଉଲୁଣ୍ଡା, ବିନକାରେ ମଧ୍ୟ ଘେରାଉ କରାଗଲା, ଦାବିପତ୍ର ଦିଆଗଲା। ଆମର ଦାବି ଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଘର, ତା ବଣ୍ଟନରେ ବ୍ୟାପକ ଦୁର୍ନୀତି ହେଇଛି, ପ୍ରିୟାପ୍ରୀତି ତୋଷଣ ହେଇଛି, ଗରିବ ଲୋକମାନଙ୍କୁ ଦିଆଯାଇ ନାହିଁ। ଅନ୍ୟ ପକ୍ଷରେ ଦୁଇ ମହଲା, ତିନି ମହଲା କୋଠାର ମାଲିକମାନଙ୍କୁ ଦିଆହେଇଛି, ଗାଡ଼ି ମାଲିକମାନଙ୍କୁ ଦିଆହେଇଛି, ଟ୍ରାକ୍ଟର ମାଲିକକୁ ଦିଆହେଇଛି, କାର ମାଲିକକୁ ଦିଆହେଇଛି। ପିଇବା ପାଣି ବରାବର ହେଉନାହିଁ, ଲୋକ ଫସଫରସ୍ ଯୁକ୍ତ ପାଣି ପିଉଛନ୍ତି ଏବଂ ସେମାନଙ୍କର କିଡ଼ନୀ ଖରାପ ହେଇଯାଉଛି। ସେଥିପାଇଁ ଡାୟାଲିସିସ୍ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରିଛୁ। ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଆମେ ଦାବି କରିଛୁ। ଡାକ୍ତର ପଦବୀ ପୂରଣ କରିବା ପାଇଁ ଆମେ ତରଭା, ଉଲୁଣ୍ଡା ଏବଂ ବିନକା ଡାକ୍ତରଖାନାରେ ଆମେ ଦାବି ରଖିଛୁ ଏବଂ କୃଷି ଓ କୃଷକ ଦାଦନ ସମସ୍ୟାର ସମାଧାନ, ଇଏ ସବୁ ବିଷୟରେ ଆମେ ଦାବି ରଖିଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଲେଖିକିରି ଆମେ ଦେଇଛୁ। ତାଙ୍କୁ ଅନୁରୋଧ କରିଛୁ, ପ୍ରାର୍ଥନା କରିଛୁ ରାଜ୍ୟ ସରକାରଙ୍କୁ ସେ ତାକୁ ପଠାନ୍ତୁ ଏବଂ ରାଜ୍ୟ ସରକାର ଇଏ ତୁରନ୍ତ ସମାଧାନ କରନ୍ତୁ।
माननीय स्टेट प्रेसिडेंट के निर्देश अनुसार समस्त उड़ीसा रे पंचायत स्तर पर जितने दुर्नीति अच्छे ब्लॉक रे, पंचायत रे, एनएससी रे, ताकर बाबत रे स्टेट में सब पंचायत में हमारे घेराव हो भारतीय जनता पार्टी कर्मी के तरफ माध्यम से। तो हमें आज तरभा, उलुंडा और बिनका ब्लॉक रे भारतीय जनता पार्टी के जितने हमारे कर्मी अच्छे ब्लॉक स्तर पे समस्त को लेकर से दाबी पत्र दिला। पंचायत रे जे प्रधानमंत्री आवास योजना, नल घर, पखाना, पेंशन योजना सब बाबत रे तो जितने दुर्नीति चली थी पंचायत रे, सब पंचायत रे, से विषय को लेकर हमें दाबी पत्र दिला। जे जे हमारे कर्मी लोग अच्छे भारतीय जनता पार्टी के से कर्मी लोग को लेकर दाबी पत्र दिला।
ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।